ଘଟଗାଁ ମା ତାରିଣୀ ରେଳ ଷ୍ଟେସନ ଘୋଷଣା ପାଇଁ କଂଗ୍ରେସ ପ୍ରତିନିଧି ଦଳ ଡିଆର୍ଏମ୍କୁ ଦାବିପତ୍ର ଦେଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ମା ତାରିଣୀ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତ ଦୈନିକ ଆସିଥାନ୍ତି। ମାତ୍ର ଘଟଗାଁ ପୀଠକୁ ଟ୍ରେନ୍ରେ ଆସିବାର ବ୍ୟବସ୍ଥା ନାହିଁ। ଯାତ୍ରୀମାନେ ଘଟଗାଁଠାରୁ 15 କିଲୋମିଟର ଦୂର ହରିଚନ୍ଦନପୁର ରେଳ ଷ୍ଟେସନ କିମ୍ବା ନୀଳକଣ୍ଠେଶ୍ୱର ଷ୍ଟେସନରୁ ଓହ୍ଲାଇ ଭଡ଼ା ଅଟୋରେ ଆସୁଛନ୍ତି। ଏଣୁ ଘଟଗାଁକୁ ରେଳ ସଂଯୋଗ ସହିତ ମା ତାରିଣୀ ରେଳ ଷ୍ଟେସନ ଘୋଷଣା ପାଇଁ ଘଟଗାଁ ବ୍ଲକ କଂଗ୍ରେସ 10,000 ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଭୁବନେଶ୍ୱର ଡିଆର୍ଏମ୍ଙ୍କ ଜରିଆରେ ରେଳମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ନୀଳକଣ୍ଠେଶ୍ୱର ଷ୍ଟେସନରୁ ଘଟଗାଁକୁ ଟ୍ରେନ୍ ଲାଇନ୍ ସଂଯୋଗ ସହିତ ଆନନ୍ଦପୁର ହାଟଡିହି ଦେଇ ଭଦ୍ରକ ଓ ଧାମରାକୁ ସଂଯୋଗ କରୁ ଏହି ରେଳପଥ। ଅନ୍ୟ ଏକ ଲାଇନ୍ ରାଇରଙ୍ଗପୁରରୁ କରଞ୍ଜିଆ ପାଟଣା ଦେଇ ଘଟଗାଁକୁ ସଂଯୋଗ କରୁ। ଆଜିର ଦାବିପତ୍ର ଦେଇଥିଲେ ପୂର୍ବତନ କେନ୍ଦୁଝର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ କମିଟି ସଭାପତି ରତିକାନ୍ତ ବରାଳ, ଘଟଗାଁ ବ୍ଲକ କଂଗ୍ରେସ ସଭାପତି ପ୍ରଭାକର ନାୟକ ସମେତ ବ୍ଲକ କମିଟିର କର୍ମକର୍ତ୍ତା ସାମିଲ ଥିଲେ। Bureau report, KD news Odia.